ଓଡ଼ିଶା ହାଇକୋର୍ଟରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଇନଜୀବୀ ସମୂହ। ସୁପ୍ରିମକୋର୍ଟଙ୍କୁ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି ଏବଂ ଏଥିଲାଗି ଆଡଭୋକେଟ୍ ଶିବଶଙ୍କର ମିଶ୍ରଙ୍କୁ ଦାୟୀ କରିଛି ଜଏଣ୍ଟ ଆକ୍ସନ୍ କମିଟି। ତାଙ୍କୁ କାହିଁକି ହାଇକୋର୍ଟ ବାର ସଦସ୍ୟ ପଦରୁ ବାଦ୍ ଦିଆନଯିବ ବୋଲି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପାଲଟା ତାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର ପାଇଁ ସାନି ବୈଠକରେ ନିଷ୍ପତ୍ତି ହୋଇଛି।
ଆଇନଜୀବୀ ଆନ୍ଦୋଳନ ମାମଲାରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଦେଖାଇବା ପରେ ଏହାକୁ ନେଇ ବେଶ୍ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଇନଜୀବୀ ସମୂହ। ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ରଖାଯାଇଥିବା ବିଭ୍ରାନ୍ତିକର ତଥ୍ୟ ପାଇଁ ସର୍ବୋଚ୍ଚ ଅଦାଲତ ଏଭଳି ଆଭିମୁଖ୍ୟ ଦେଖାଇଥିବା କୁହାଯାଉଛି। ତାଙ୍କୁ କାହିଁକି ହାଇକୋର୍ଟ ବାର ସଦସ୍ୟ ପଦରୁ ବାଦ୍ ଦିଆନଯିବ, ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଅର୍ଡର ଅନୁସାରେ ଆମେ ଜାଣିବାକୁ ପାଉଛୁ ଯେ ଓଡ଼ିଶା ହାଇକୋର୍ଟ ତରଫରୁ ୱାନ୍ ଲୟର ଶିବଶଙ୍କର ମିଶ୍ର କୋର୍ଟରେ ମିସଲିଡ଼ିଂ ଷ୍ଟେଟମେଣ୍ଟ ଦେଇକରି ମାନ୍ୟବର ସୁପ୍ରିମକୋର୍ଟକୁ ପଥଭ୍ରାନ୍ତ କରିଛନ୍ତି। ସେଇପାଇଁ ଆଜି ସର୍ବସମ୍ମତିକ୍ରମେ ଶିବଶଙ୍କର ମିଶ୍ରକୁ ତୁରନ୍ତ ସସ୍ପେଣ୍ଡ କରି ହାଇକୋର୍ଟ ବାର ଆସୋସିଏସନରୁ ତାଙ୍କୁ ନୋଟିସ୍ ଦିଆଯିବ।
ନ୍ୟାୟାଳୟ ହେଉଛି ନ୍ୟାୟର ମନ୍ଦିର। କୋର୍ଟରେ ରହି ମହକିଲଙ୍କୁ ନ୍ୟାୟ ଦେବାରେ ସହାୟତା କରିବା ହେଉଛି ଆଇନଜୀବୀଙ୍କର କର୍ତ୍ତବ୍ୟ। ନ୍ୟାୟପାଳିକାକୁ ଅଚଳ କିମ୍ବା ସ୍ଥାଣୁ କରାଯାଇପାରିବ ନାହିଁ। ଆବଶ୍ୟକ ପଡ଼ିଲେ ଅଦାଲତରେ ଅର୍ଦ୍ଧସାମରିକ ବଳ ମୁତୟନ ପାଇଁ ନିର୍ଦ୍ଦେଶ ଦିଆଯାଇପାରେ। ଆଇନଜୀବୀ ଆନ୍ଦୋଳନ ସମ୍ପର୍କିତ ମାମଲାର ଶୁଣାଣି କରି ଗତକାଲି ଏଭଳି କିଛି ଆଭିମୁଖ୍ୟ ଦେଖାଇଥିଲେ ସର୍ବୋଚ୍ଚ ଅଦାଲତ। ତେବେ ମାମଲାର ଶୁଣାଣି ବେଳେ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ତରଫରୁ ଦିଆଯାଇଥିବା ରିପୋର୍ଟରେ ଏହା ଉଲ୍ଲେଖ ଥିଲା ଯେ କୋର୍ଟ କାର୍ଯ୍ୟ ଚଳାଇବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟକୁ ଆଧାର କରି ସୁପ୍ରିମକୋର୍ଟ କିଛି ଏହିଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ସେଥିଲାଗି ଶିବଶଙ୍କରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବା ପାଇଁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି।
ଅଦାଲତ ଅବମାନନା ମକଦ୍ଦମା ଦାଏର କରିବା ପାଇଁ ଶିବଶଙ୍କର ମିଶ୍ରଙ୍କ ବିରୁଦ୍ଧରେ, ଯେହେତୁ ସେ ହାଇକୋର୍ଟଙ୍କର ରିପୋର୍ଟ ବିରୁଦ୍ଧରେ ଗୋଟେ ମିଥ୍ୟା ତଥ୍ୟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି, ଯେଉଁ ଆଧାରରେ ସାରା ଓଡ଼ିଶାକୁ ଅପମାନିତ କରାଯାଇଛି ସୁପ୍ରିମକୋର୍ଟଙ୍କ ଦ୍ୱାରା ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ବାବଦରେ ଏକ ରିପୋର୍ଟ ମାଗିକରି।
ଓକିଲ ଆନ୍ଦୋଳନକୁ ଭିତ୍ତି କରି ହାଇକୋର୍ଟ ନିଜ ଆଡୁ ଏକ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି, ଯାହା ଉପରେ ଆସନ୍ତା 4 ତାରିଖରେ ଶୁଣାଣି ହେବ। ତେବେ ସମାନ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ଗୁରୁବାର ହେବାର ଅଛି। ଏମିତିରେ ରାଜ୍ୟରେ ଚାଲିଥିବା ଓକିଲ ଆନ୍ଦୋଳନ କେତେବେଳେ କେଉଁ ମୋଡ଼ ନେବ, ତାହା ଏବେଠାରୁ ବି କହିବା ମୁସ୍କିଲ। ସେପଟେ ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦବୀ ପୂରଣ ଲାଗି କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖାଯିବ। ଏଥିପାଇଁ ଆଇନଜୀବୀଙ୍କର ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ବାହାରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।